ନା କହିଲେ?
ସ୍ୱର୍ଣ୍ଣଲତା ଶତପଥୀ, ଜଟଣୀ ନୂଆଗାଁ।
ଇଏ ଜଟଣୀ ନୂଆ ଗାଁ। ଦି ଯା ଆ ହେ ଇଏ ଏକା ଆଉ କେତେ ଜଣ ଆସିଛ?
ନାଇଁ, ଆମେ ଦି ଯା ଆଉ ଦିଅର ସ୍ୱାମୀ ଏମିତି ହେଇକି ଆଉ।
ଦିଅ ହେଲାନି କି? ଦି ଯା ଆସିଲ, ପାଞ୍ଚ ଜଣ ଆସିଛ। ଜଟଣୀ ଲୋକ ପୁରା ଆଉ ସବୁ ଶସ୍ତା ଜିନିଷ ସବୁ ଯା। ପ୍ରକୃତରେ ଟୋଟାଲ ଓଡ଼ିଶା ଭିତରେ ଦେଖିବେ ସବୁଠୁ ଭଲ ଭଲ ଶସ୍ତା, କିନ୍ତୁ ମାର୍କେଟ ରେଟ୍ ଚିପ୍ ମାର୍କେଟ ହେଉଛି ଜଟଣୀ।
ହଁ, ଆପଣ କହିଲା ଦିନଠୁ ପରିବା ହିଁ ସେଇ ଜଟଣୀରୁ କିଣା ହେଉଛି।
ଦେଖିଲେ ନାଇଁ, ସେତେବେଳେ ସମୟ ଅଲଗା ଥିଲା। ମଶାଣି ଉପରେ ପୁରା ଘର ହେଇଗଲାଣି ସବୁ। ଏପଟେ ବିକାଶ ଗମାଡିଆଁ ଗୋପୀନାଥ, ହଁ, ଗୋପୀନାଥ ମନ୍ଦିର ସାମ୍ନାଟା।
ସାମ୍ନାଟା ଆଉ।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୁଁ ତ ଜଗନ୍ନାଥଙ୍କୁ ପିଲାଦିନୁ ମୋତେ ମା ମନା କରିଥିଲା, ତୁ ଜଗନ୍ନାଥଙ୍କୁ ଡାକେନି, ଅଳ୍ପାୟୁ ହେବୁ। ତେଣୁ ମୁଁ ମହାଦେବଙ୍କୁ ବହୁତ ଭଲ ପାଏ। ମହାଦେବଙ୍କୁ ଯାହା ପିଲାଦିନୁ ଯାହା ଯାହା ମାଗିଛି ଦିଅନ୍ତି, ଗୋଟେ ଦେବେ ଆଉ ଗୋଟେ ଦେବେନି। ଏମିତି ହେଇ ହେଇ ତାପରେ ଏପର୍ଯ୍ୟନ୍ତ ଆସିଲେ ବହୁତ ହେଇଛି, ସେ ଆଉ କହିହେବନି। କିନ୍ତୁ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପରେ ତାପରେ ମୋ ପୁଅର ଦେହ ସବୁବେଳେ ବହୁତ ଖରାପ ହୁଏ, ଥଣ୍ଡା ତ ଆଉ ଛିଙ୍କିବ ଯେ ତଣ୍ଟିରେ ଲାଗିବ ଯେ ପୁରା ଆଉ କହିବା କଥା ନାହିଁ। ସେ ଜଟଣୀରେ ଆମର ଜଣେ ଶ୍ୱଶୁର ବି ସେ ଛିଙ୍କରେ ଏ ତଣ୍ଟିରେ ଲାଗିବାରେ ପୁରା ନଷ୍ଟ ହେଇଯାଇଥିଲେ। ମୋତେ ସବୁବେଳେ ଭାରି ଡର ଲାଗେ। ତାପରେ ଏଇଠି ଶୁଣିଲି ପତାକା ବାନ୍ଧିଲେ ଭଲ ହେବ, ଯେଉଁ ପତାକା। ତାପରେ ପତାକା ଯାଚିଲେ ତାର ସେଇ ଦିନଠୁ ପୁରା ଛିଙ୍କ ଯେଉଁ ତଣ୍ଟିରେ ଲାଗିବା ଯାଇଯାଇଛି। ଆଉ ତାପରେ ଗୋଟେ ଗୋଟେ ରୋଗ ଆସୁଛି, ସମସ୍ତେ ଆମେ ପୁରା ରୋଗଣା ଘର ଯାକ ଗୋଟେ ଗୋଟେ ରୋଗ ଆସିଛି। ତାପରେ ପତାକା ଗୋଟେ ଗୋଟେ ଯାଚୁଛି। ତାପରେ ଆପଣ ଥରେ କହିଲେ ଲାଞ୍ଚ, ତାପରେ ଯାଚିଲିନି, ସାଂଘାତିକ ହେଇଗଲା ମୋ ଦେହ ପୁରା ଏଇଠୁ ଏମିତିଆ ପୁରା ହେଇଗଲା। ତାପରେ ମୁଁ କହିଲି ନାଇଁ, ଇଏ କ'ଣ ଲାଞ୍ଚ କହିଲେ ନାଇଁ, ପୁଣି ଜଗନ୍ନାଥ ରାଗିବ ବୋଧେ। ପୁଣି ପତାକା ଯାଚିଲି, ସାଙ୍ଗେ ସାଙ୍ଗେ ପୁଣି ଭଲ ହେଇଗଲା।
ନାଇଁ, ମୋ କହିବା କଥା ଯାଚିବାରେ କ'ଣ, ଆମେ ଗୋଟେ ଜିନିଷ କ'ଣ, ଆମେ ମହାପ୍ରଭୁଙ୍କୁ ଅମୁକ ଦେବି ମୋର ଭଲ କରିଦେ, ତାପରେ ଯେତେବେଳେ ଭଲ ହେଇଯାଏ ଆମେ ଭୁଲିଯାଏ, ହେ ଯିବା ତ ଏମିତି ରହିଯାଏ। ଯାଚିଲେ ମାନେ ପ୍ରଭୁ ଆଗ ଦେଇଦିଅନ୍ତୁ, ବୁଝିପାରୁଛନ୍ତି ତ? ଆଗ ଦେଇଦିଅନ୍ତୁ, ପ୍ରଭୁ କ'ଣ କରିବି ବା ଦୁଃଖ ତ ଜଣେଇବି, ଆମ ଛୁଆ ନ କାନ୍ଦିଲେ ମା ତ କ୍ଷୀର ଦେବନି ନା, ଆଉ କ'ଣ କରିବା? ଆଗ ସେ କାମ ପୁରା କରିଦିଅନ୍ତୁ, ହବ ନ ହବ, ଭଲ ହବ ନ ହବ ତୋ ଦାୟିତ୍ୱ, ଦେଖିବେ ଶୀଘ୍ର ଭଲ ଯାହା ହଉ ଏମିତି ବି ହୁଏ। ଆଉ ତାଙ୍କ ଉଦ୍ଦେଶ୍ୟରେ କିଛି ପତାକା ଦେଲେ ତ?
ପତାକା ଦେଇକି ମାନେ ଏବେ କହିବା କଥା ନୁହଁ, 8-10ଟା ପତାକା ସରିଲାଣି।
ହଉ ଚାଲୁ, କ'ଣ ହେଇଯାଉଛି ତାପରେ?
ଏବେ ପୁରା ସାଂଘାତିକ ପୁରା ଖରାପ ଥିଲା।
ତାପରେ ସେ ସାଇଟା କ'ଣ କି ଏଟା ସବୁ ଥେଲା ଥୋଇଲା ସାଇଟା। ହଁ, ଆଉ ଆଗରୁ ଖାନଦାନୀ ନୂଆ ଗାଁ କଲେ, ରାମଚନ୍ଦ୍ରପୁର ଗାଁ, ଆମେ ନୂଆ ଗାଁ କଲେ ପୁଣି ବଡ଼ ପଣ୍ଡା ହର କ'ଣ କହିବ, ଆଉ ଏଇଭଳିଆ କଥା ନୁହଁ।
ବଡ଼ ପଣ୍ଡା ହର।
ଆଉ ତେଣୁକରି କିଛି ସେ ପାଞ୍ଚ ପ୍ରତିଦିନ ବି ଗୋଟେ ଗୋଟେ ପତାକା ପଠେଇଲେ ବି ତାଙ୍କର ଅଭାବ ନାହିଁ। ହଁ, ତେବେ ଯାହା ହଉ ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ।
ଆପଣ ଆଉ ଥରେ କହିଲେ ଯାହା ହେଲେ ଗୋଟେ ଭାବ ରଖ ଜଗନ୍ନାଥଙ୍କ। ମୁଁ କହିଲି ଗୋଟେ ପୁଅ, ଜଣେ କହିଲେ ଗୋଟେ ପୁଅ ହେଲେ କଲରା ଖାଇବନି ଶୁକ୍ରବାର। ମୁଁ କହିଲି ନାଇଁ, ମୋତେ କଲରା ବହୁତ ଭଲ, ତେଣୁ ମୁଁ ଜଗନ୍ନାଥଙ୍କୁ ଫାଷ୍ଟ ପୁଅ କରିଦେଉଛି, ଇଏ ସେକେଣ୍ଡ। ସେଇଦିନଠୁ କଲରା ଖାଇଲି ଆଉ ପୁଅ ହେଇଗଲେ ଆଉ।
ବଢ଼ିଆ ହିସାବ। ହଉ ତାହେଲେ ଦେଖା, ଜୟ ଜଗନ୍ନାଥ ଟିଭି ଦେଖୁଛି
ସବୁବେଳେ, ମାନେ ସବୁ ତ ପୁରା। ହଁ, ଆଜି 5:28ରେ ଦୁଆର ସବୁ ଆଗ ସେ ଯେଉଁ ବ୍ରାହ୍ମଣ ଆସୁଛନ୍ତି, କ'ଣ ତାଙ୍କୁ କହନ୍ତି, ହଁ, ତାଙ୍କୁ ଆଗ ଗୋଟେ ନମସ୍କାର ମୁଣ୍ଡିଆ ଭିତରେ ଅଛି ମହାପାତ୍ର।
ସତୁଥିବର ବଂଶଟି ଦେଖିଲେ ଏଠି। ଆଚ୍ଛା ହଉ, ତାପରେ?
ତାପରେ ଜଗନ୍ନାଥଙ୍କୁ, ତାପରେ ମହାଲକ୍ଷ୍ମୀକି ନମସ୍କାର, ସମସ୍ତଙ୍କୁ ଗୋଟେ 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 ହେଇକି, ହଁ, ସମସ୍ତେ, ହଁ।
ତାହେଲେ ସମୟ ଅତିବାହିତ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।